ନମସ୍କାର। ଆଜି ମୋହନ ସରକାରକୁ ପୁରିଛି 2 ବର୍ଷ। 2 ବର୍ଷ ତଳେ ଆଜିର ଦିନରେ ରାଜ୍ୟରେ ଗଠନ ହୋଇଥିଲା ବିଜେପି ସରକାର ଓ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିଲେ ମୋହନ ଚରଣ ମାଝୀ। ଏହି ଅବସରରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମାଝୀ। କେଜିରୁ ପିଜି ଅର୍ଥାତ୍ ଚାଟଶାଳୀରୁ ସ୍ନାତକୋତ୍ତର ସ୍ତର ପର୍ଯ୍ୟନ୍ତ ସମସ୍ତଙ୍କୁ ମିଳିବ ଦେୟମୁକ୍ତ ଶିକ୍ଷା। ସେହିପରି ଆର୍ଥିକ ଅନଗ୍ରସର ଛାତ୍ରଛାତ୍ରୀଙ୍କୁ ମଧ୍ୟ ମିଳିବ ସ୍ୱତନ୍ତ୍ର ସୁବିଧା। ଆଗାମୀ ଦିନରେ 35 ଲକ୍ଷ ହିତାଧିକାରୀଙ୍କୁ ମିଳିବ ପକ୍କା ଘର। ପ୍ରତିବର୍ଷ ଘର ପାଇବେ 10 ଲକ୍ଷ ହିତାଧିକାରୀ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ମିଳିଛି ସବୁଜ ସଂକେତ। ଭତ୍ତା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭତ୍ତା ସମସ୍ୟା ସମାଧାନ ପାଇଁ ପ୍ରଚେଷ୍ଟା କରୁଛନ୍ତି ସରକାର। 10 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ ଏବେ ଭତ୍ତା ପାଇଛନ୍ତି 2 ଲକ୍ଷ ହିତାଧିକାରୀ। ବୈଷୟିକ ଦୃଷ୍ଟିକୋଣରୁ ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ୱତନ୍ତ୍ର ଭାବେ ଯୋଡ଼ାଯାଉଥିବାରୁ ସେଥିପାଇଁ ହେଉଛି ବିଳମ୍ବ। ଖୁବ୍ ଶୀଘ୍ର କରାଯିବ ଏହାର ସମାଧାନ। ଏକା ସଙ୍ଗେ 3 ମାସର ଭତ୍ତା ଦିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆମ ମ୍ୟାନିଫେଷ୍ଟୋରେ, ଘୋଷଣାପତ୍ରରେ ପେନସନ ଥିଲା ଏବଂ ଘୋଷଣାପତ୍ର ମୁତାବକ ମଧ୍ୟ ଆମେ ପ୍ରଥମ 2 ବର୍ଷ ମଧ୍ୟରେ ଯେଉଁମାନଙ୍କର ବୟସ 80 ବର୍ଷ ହେଉଛି ପାର ହେଇଛି ଏବଂ ଯେଉଁମାନେ ଭିନ୍ନକ୍ଷମ ହିସାବରେ ମଧ୍ୟ 80% ପାର ହେଇଛନ୍ତି ବା ଅଧିକ ଅଛନ୍ତି, ସେମାନଙ୍କୁ ଆମେ 3500 ଟଙ୍କା ନିଶ୍ଚିତ ଭାବରେ ଦେଇ ସାରିଛୁ। ସେମାନେ ଏବେ ରେଗୁଲାର ପାଉଛନ୍ତି, ଏ କଥା ଆପଣମାନେ ଜାଣିଛନ୍ତି। ଏବଂ ବାକି ଯେଉଁମାନେ ପଇସା ପାଇବେ, ଅନ୍ୟମାନଙ୍କର ବୃଦ୍ଧି କଥା ଅଛି। ଯଦି ଆମେ ଗୋଟେ ଘୋଷଣାପତ୍ରରେ 5 ବର୍ଷ ମଧ୍ୟରେ ଯଦି ଆମ ସରକାର ଆସିବ, ଏ କଥା ଲେଖାଯାଇଥାଏ, ଯଦି ଏ କଥା ସତ୍ୟ ହେଇଥାଏ, ତାହେଲେ ଆଜି 2 ବର୍ଷ ପୂରଣ ହେବା ପାଇଁ ଯାଉଛି ଏବଂ ସେଥିରେ ଆମେ ଧୀରେ ଧୀରେ ଏ କାମ ଆମେ ବଢ଼ଉଛନ୍ତି ଏବଂ ତାହା ଆଜି ସୁନିଶ୍ଚିତ କରିବା ପାଇଁ ଯାଉଛି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଦୁର୍ନୀତି ରୋକିବାକୁ ନିଆଗଲା କଡ଼ା ପଦକ୍ଷେପ। 16 ବିଶ୍ୱବିଦ୍ୟାଳୟର ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟାକୁ ଦୁର୍ନୀତି ମୁକ୍ତ କରିବାକୁ ଭିଜିଲାନ୍ସ ବିଭାଗକୁ ଚିଠି ଲେଖିଲା ଉଚ୍ଚଶିକ୍ଷା ବିଭାଗ। ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଓ ପ୍ରଫେସର ପଦବୀ ନିଯୁକ୍ତି ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିରପେକ୍ଷ ଓ ଦୁର୍ନୀତିମୁକ୍ତ ରଖିବା ପାଇଁ ଭିଜିଲାନ୍ସ ବିଭାଗକୁ ସତର୍କ ନଜର ରଖିବାକୁ କରାଯାଇଛି ଅନୁରୋଧ। ଗୁଣପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କ ହୋଇଛି ପରଲୋକ। 76 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଗମାଙ୍ଗଙ୍କର ହୋଇଛି ମୃତ୍ୟୁ। ଉଚ୍ଚ ରକ୍ତଚାପ ଓ ମଧୁମେହ ଭଳି ଏକାଧିକ ରୋଗରେ ପୀଡ଼ିତ ଥିଲେ ଗମାଙ୍ଗ। ରାଜ୍ୟସଭା ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଛି ବଡ଼ ଝଟକା। ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ ହୋଇଥିବା କଂଗ୍ରେସ ନେତ୍ରୀ ମୀନାକ୍ଷୀ ନଟରାଜଙ୍କ ନାମାଙ୍କନ ପତ୍ର ଖାରଜ ହେବା ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏପରି ମାମଲାର ସମାଧାନ ପାଇଁ ନିର୍ବାଚନ ଆଇନରେ ଯେଉଁ ବ୍ୟବସ୍ଥା ରହିଛି, ସେହି ପଥକୁ ଅନୁସରଣ କରିବାକୁ ପଡ଼ିବ ବୋଲି କହିଛନ୍ତି ଅଦାଲତ। ଗତବର୍ଷ ଆଜିର ଦିନରେ ଏୟାର ଇଣ୍ଡିଆ ବିମାନ AI 171 ଦୁର୍ଘଟଣା ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ଗୁଜରାଟ ଅହମ୍ମଦାବାଦର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଲଣ୍ଡନ ଯାଉଥିବା ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା ବିମାନଟି। ଏ ଦୁର୍ଘଟଣାରେ ଚାଲିଯାଇଥିଲା 260 ଲୋକଙ୍କର ଜୀବନ। କିନ୍ତୁ ଦୁଃଖଦର କଥା ହେଲା ଯେ ଦୁର୍ଘଟଣାରେ ଗୋଟିଏ ବର୍ଷ ପରେ ବି ଆସିପାରିଲା ନାହିଁ କୌଣସି ଚୂଡ଼ାନ୍ତ ରିପୋର୍ଟ। ଏପର୍ଯ୍ୟନ୍ତ ତଦନ୍ତ ରିପୋର୍ଟକୁ ଅପେକ୍ଷା କରିଛନ୍ତି ଦେଶବାସୀ। ମାତ୍ର 5 ଘଣ୍ଟା ଭିତରେ ବଦଳିଗଲା ଆମେରିକାର ନିଷ୍ପତ୍ତି। ଇରାନ ଉପରେ ମହାଯୁଦ୍ଧର ଚେତାବନୀ ଦେଇ ଶେଷ ମୁହୂର୍ତ୍ତରେ ପଛଘୁଞ୍ଚା ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ରଦ୍ଦ ହେଲା ଗତକାଲି ରାତିର ପ୍ରଚଣ୍ଡ ବୋମାବର୍ଷଣ ଯୋଜନା। ପ୍ରଥମେ ଏକ ସାମାଜିକ ଗଣମାଧ୍ୟମ ପୋଷ୍ଟରେ ଟ୍ରମ୍ପ ସାରା ବିଶ୍ୱକୁ ଚମକାଇ ଦେଇ କହିଥିଲେ ଯେ ରାତିରେ ହିଁ ଇରାନ ଉପରେ ବଡ଼ ଆକ୍ରମଣ କରିବ ଆମେରିକା। କିନ୍ତୁ ଚେତାବନୀର ଠିକ୍ 5 ଘଣ୍ଟା ପରେ ସମ୍ପୂର୍ଣ୍ଣ ଓଲଟି ଯାଇଛନ୍ତି ଟ୍ରମ୍ପ। ନୂଆ ପୋଷ୍ଟରେ ଲେଖିଛନ୍ତି ଯେ ଇରାନର ସର୍ବୋଚ୍ଚ ନେତୃତ୍ୱଙ୍କ ସହ ଆଲୋଚନା ଏକ ସଫଳ ସ୍ତରରେ ପହଞ୍ଚି ଯାଇଥିବାରୁ ଏହାକୁ ମିଳିସାରିଛି ମଞ୍ଜୁରୀ, ତେଣୁ ଆକ୍ରମଣକୁ ରଦ୍ଦ କରାଯାଇଛି। କିନ୍ତୁ ଚୁକ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ଇରାନ ଉପରେ ଜାରି ରହିବ ଆର୍ଥିକ କଟକଣା। ଟ୍ରମ୍ପଙ୍କ ଏହି ୟୁଟର୍ନ ପରେ ଗରମ ହୋଇଉଠିଛି ଆମେରିକା ରାଜନୀତି। ପୁଣି ଉପରମୁହାଁ ହେଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ ରହିଛି 1,48,580 ଟଙ୍କା। ସେହିପରି 22 କ୍ୟାରେଟ ସୁନା ଦର ଛୁଇଁଛି 1,36,200 ଟଙ୍କା। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା ହୋଇଛି 2,60,000 ଟଙ୍କା।
ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ଦର। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 108 ଟଙ୍କା 89 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା ରହିଛି 100 ଟଙ୍କା 60 ପଇସା। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ରାଜ୍ୟରେ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଉତ୍ତର ଓଡ଼ିଶା ଦିଗରୁ ରାଜ୍ୟରେ ପ୍ରବେଶ କଲା ମୌସୁମୀ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
एंड अभी अगले 5-7 दिन के लिए बारिश रहेगा और भारी बारिश भी रहने का संभावना है। जैसे अगले 24 आवर्स के लिए देखें तो हमने ऑरेंज अलर्ट दिया है हमारा नॉर्थ कोस्टल उड़ीसा का जिलों के लिए, then Mayurbhanj, Keonjhar, Angul, Dhenkanal, Khordha, Puri, बौद्ध, नयागढ़ के लिए और दूसरे जिलों के लिए भी एक आध जगह में बारिश का साथ बिजली और लाइटनिंग, बिजली और थंडर और gusty wind 40 to 50 kilometre per hour में कहीं एक जगह में होने का संभावना है।
ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।